ଏବେ ଆମେ ନାଇଟ୍ ଷ୍ଟେ ପରେ ବାହାରି ଯାଇଥିଲୁ ୟମୁନୋତ୍ରୀ ଆଡ଼କୁ। ତ ଏମିତି ପାହାଡ଼କୁ ଚିରିକି ଆମେ ଆଗକୁ ଆଗକୁ ମାଡ଼ି ଚାଲିଥିଲୁ। ଦେଖିପାରୁଥିବେ କେଉଁଭଳି ଭାବରେ ମନଲୋଭା ଦୃଶ୍ୟ, କେଉଁଭଳି ମାନେ ଏଠି ସବୁ ତାଙ୍କର ଲୋକାଲ ଲୋକମାନେ ଏଇସବୁ ପାହାଡ଼ ଉପରେ ହିଁ ରୁହନ୍ତି ଆଉ ସେଇଠି ହିଁ ତାଙ୍କର ଜୀବନଯାପନ କରନ୍ତି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ୟମୁନୋତ୍ରୀ ପାଖରେ। ମିନ୍ସ ଆମର ୟମୁନୋତ୍ରୀକି ଯିବା ପାଇଁ ମଧ୍ୟ ଆମକୁ 5ରୁ 6 କିଲୋମିଟର ଟ୍ରାକିଂ କରିବାକୁ ପଡ଼େ। ତ ଆମେ ସେଇ ଟ୍ରାକିଂ ଯେଉଁଠୁ ଷ୍ଟାର୍ଟ ହେବ, ସେଇ ଜାଗାରେ ଆମେ ପହଞ୍ଚି ଯାଇଥିଲୁ। ଦେଖିପାରୁଥିବେ କିଭଳି ସୁନ୍ଦର ବରଫ ପାହାଡ଼ ଦେଖାଯାଉଛି। ଆଉ ଯେଉଁମାନେ ଚାହିଁବେ ହେଲିକପ୍ଟର ମାଧ୍ୟମରେ ମଧ୍ୟ ଯାଇପାରିବେ। ତ ଆମର ଏବେ ଟ୍ରାକିଂ ଆମେ ଷ୍ଟାର୍ଟ କରିଦେଇଥିଲୁ। ତ ଆମେ ଧୀରେ ଧୀରେ ଉପରକୁ ଉଠିବାକୁ ଲାଗିଲୁ ଆଉ ଏଇଭଳିଆ ପଥର ମାଟି ରାସ୍ତା ଦେଇକି ଆମେ ଆଗକୁ ଆଗକୁ ମାଡ଼ି ଚାଲିଲୁ। କିନ୍ତୁ ଗୋଟେ କଥା ରହିଲା କି କୁହାଯାଉଛି 5ରୁ 6 କିଲୋମିଟର, କିନ୍ତୁ ଲେଖା ବି ହେଉଛି 5 କିଲୋମିଟର, କିନ୍ତୁ ପହଞ୍ଚିଲା ବେଳକୁ ମୋତେ ଲାଗୁଛି ଅଧିକା କିଲୋମିଟର ହେଇଯାଇଥିବ, କାରଣ ବହୁତ ଦୂର ହିଁ ଦେଖାଯାଉଥିଲା। ତ ଏଭଳି ଆମେ ଚାଲିଲୁ। ତ ଦେଖିପାରୁଥିବେ କେଉଁଭଳି ପାହାଡ଼କୁ କାଟିକି ପୁରା ରାସ୍ତା ବନା ହେଇଛି। ଏଇଭଳିଆ ସବୁ ବଡ଼ ବଡ଼ ପଥର ଖଣ୍ଡମାନ ଅଛି। ଆଉ ଏଠି ମଧ୍ୟ ବିଭିନ୍ନ ଟାଇମ୍ରେ ରିସ୍କ ମଧ୍ୟ ଅଛି କି କେତେବେଳେ ପଥର ପଡ଼ିବ, କ'ଣ ହେବ, ତ ତାକୁ ମଧ୍ୟ ଧ୍ୟାନ ଦେଇକି ଆମକୁ ଯିବାକୁ ପଡ଼ିବ। ତ ସବୁ ଦୃଷ୍ଟିରୁ ସେଫ୍ଟି ନେଇକି ଆମକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ ଏପଟେ ଲେଖା ହେଇଛି 5 କିଲୋମିଟର ଉପରେ, ଆପଣ ବ୍ୟାକ୍ କରିକି ଦେଖିପାରିବେ 5 କିଲୋମିଟରର ଟ୍ରାକ୍ ରହିଛି ଆମର ୟମୁନୋତ୍ରୀ ପାଇଁ। କିନ୍ତୁ ମୁଁ ଯେତେବେଳେ ଟ୍ରାକିଂ କରିକି ଦର୍ଶନ କରିକି ଫେରିଲି, ମୋତେ ଲାଗିଲାନି କି 5 କିଲୋମିଟର, ମେ ବି ସେ 8ରୁ 9 କିଲୋମିଟର ହେଇଥିବ ନିଶ୍ଚୟ, 9 କିଲୋମିଟର କି 8 କିଲୋମିଟର। ତ ଆମେ ଏମିତି ଯାଉ ଯାଉ ରାସ୍ତାରେ କିଛି ଅଟକି ଗଲୁ, କାରଣ ଫୁଲି ନନଷ୍ଟପ୍ ଚାଲିବା ସମ୍ଭବପର ନୁହେଁ। ତା ସହିତ ମୁଁ ବହୁତ ବାହାଦୁରୀ ମାରିକି ହିରୋ ଭଳିଆ କହିଲି କି ଏତିକି 5 କିଲୋମିଟର ଚାଲିକି ପଳେଇ ଆସିବି କ'ଣ। ତ ସୁଜ୍ ନ ପିନ୍ଧିକି ମୁଁ ଚପଲ ପିନ୍ଧିକି ପଳେଇ ଯାଇଥିଲି। ତ ସେଇଟା ମୋତେ ବହୁତ ତକଲିଫ ଦେଇଥିଲା, କାରଣ ଚପଲରେ ଚାଲିବା ବହୁତ କଷ୍ଟ ସାଧ୍ୟ ହେଇଥିଲା ମୋ ପାଇଁ। ଆଉ ମୁଁ ସେ କଷ୍ଟକୁ ଖାତିର ନ କରି ଆଗକୁ ମାଡ଼ି ଚାଲିଲି। ହଠାତ୍ କ'ଣ ହେଲା, ବାଟରେ ଆମର ପାଗ ପୁରା ଖରା ଥିଲା, ହଠାତ୍ କୁଆଡ଼ୁ କେଜାଣି କଳାହାଣ୍ଡିଆ ମେଘ ପଳେଇ ଆସିଲା ଆଉ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ବହୁତ ଜୋରରେ ବର୍ଷା ହେଲା। ଯେହେତୁ ଆମେ ରେନିକୋଟ୍ ସବୁ ଗାଡ଼ିରେ ଛାଡ଼ି ଆସିଥିଲୁ ତଳେ, ତ ଯାଇକି ଆଣିବା ସମ୍ଭବପର ନୁହେଁ। ତ ଆମେ କିଛି ରେନିକୋଟ୍ ସେଠି ୟୁଜ୍ ଆଣ୍ଡ ଥ୍ରୋ ବାଲା ରେନିକୋଟ୍ ମିଳୁଥିଲା, ଯେମିତି ଜରି ଟାଇପ୍ର, ଆପଣଙ୍କୁ ମୁଁ ଦେଖେଇବି। ତ ସେଇ ରେନିକୋଟ୍ ପିନ୍ଧିକି ଆମେ ଆଗକୁ ଚାଲିଲୁ। ଦେଖିପାରୁଥିବେ ଏଇଭଳି ସବୁ ଟାଇପ୍ର ରେନିକୋଟ୍ ସେଠି ମିଳୁଥିଲା। ଆଉ ଚାଲିବା ବହୁତ କଷ୍ଟକର ହେଉଥିଲା, ଯେହେତୁ ମୁଁ ସୁଜ୍ ପିନ୍ଧିନଥିଲି ଆଉ ଚପଲରେ ଆସିଥିଲି। ତ ମୋ ଭାଇମାନେ ମୋତେ ଚିଡ଼େଇଲେ, ବହୁତ ହିରୋ ମାରିକି ଚପଲ ପିନ୍ଧିକି ପଳେଇ ଆସିଲୁ, 5 କିଲୋମିଟର ତ ଆଉ ଦେଖିଲା କିନ୍ତୁ ବହୁତ ଦୂର ଅଛି। ତ ଆପଣମାନେ ଯିଏ ବି ଆସିବେ ସବୁ ପ୍ରିପାରେସନ୍ ହେଇକି ଆସିବେ, ମୋ ଭଳିଆ କଷ୍ଟ ସହିବେନି। ଦେଖିପାରୁଥିବେ କେଉଁ ଭଳିଆ ଭାବରେ ବର୍ଷା ସରିଛି କି ନାହିଁ, ହଠାତ୍ ଆମର ସ୍ନୋଫଲ୍ ଷ୍ଟାର୍ଟ ହେଇଗଲା। ଧୀରେ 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 ଆପଣ ଦେଖୁଥିବେ କିଛି ମାତ୍ରାରେ ଆମର ସ୍ନୋ ପଡ଼ିବା ଷ୍ଟାର୍ଟ ହେଇଥିଲା ଆଉ ବହୁତ ବଢ଼ିଆ ଲାଗିଥିଲା। ତ ସ୍ନୋ ଏତେ ହେଭି ନଥିଲେ ବି ମାନେ ବହୁତ, ମୁଁ ଫାର୍ଷ୍ଟ ଟାଇମ୍ ସ୍ନୋଫଲ୍ ଦେଖିଲି ଏଠି, ଯେଉଁଟାକି ଆମର ୟମୁନୋତ୍ରୀ ପାଖରେ। ତାପରେ ଆମେ ବହୁତ କଷ୍ଟ ଆଉ ବହୁତ ଯନ୍ତ୍ରଣା ସହିତ ଆମେ ଫାଇନାଲି ମନ୍ଦିର ପାଖରେ ପହଞ୍ଚିଲୁ। ଆଉ ମନ୍ଦିର ପାଖରେ ଗୋଟିଏ ଉଷ୍ମ କୁଣ୍ଡ ରହିଛି, ଯେଉଁଠିକି ଆପଣମାନେ ଗାଧେଇ ପାରିବେ। ଯେଉଁ ଦୁଃଖ କଷ୍ଟ ସହିକି ଆସିଥିବେ, ଏଇ କୁଣ୍ଡରେ ଗାଧେଇଲା ମାତ୍ରେ ତାହା ସାଙ୍ଗେ ସାଙ୍ଗେ ଦୂର ହେଇଯିବ। ମୁଁ ଗାଧେଇଲା ପରେ ମୋତେ ଲାଗିଲା ଯେମିତି ମୁଁ କିଛି କଷ୍ଟ କରିନାହିଁ। କୁଣ୍ଡରେ ଗାଧେଇ ସାରିଲା ପରେ ବହୁତ ଶାନ୍ତି ଲାଗିଲା। ତାପରେ ଆମେ ଯାଇକି ଦେଖିପାରୁଥିବେ କେଉଁ ଭଳିଆ ଲୋକ ଭିଡ଼ ଅଛନ୍ତି। ଆମେ ମେ ମନ୍ଥରେ ଯାଇଥିଲୁ, କିନ୍ତୁ ସେଇ ଟାଇମ୍ରେ ବି ମଧ୍ୟ ଶୀତ ଆଉ ସ୍ନୋଫଲ୍ ହେଉଥିଲା। ଏଇ ଦେଖିପାରୁଥିବେ ମା ୟମୁନୋତ୍ରୀଙ୍କ ମନ୍ଦିର କେଉଁ ଭଳିଆ ପାହାଡ଼ ମଝିରେ। ଏଇଠି ୟମୁନୋତ୍ରୀ କହିବାର ତାତ୍ପର୍ଯ୍ୟ ହେଉଛି ଏଇଠୁ ହିଁ ଆମର ୟମୁନା ନଦୀ ଷ୍ଟାର୍ଟ ହେଇଛି, ଯେଉଁଟାକି ନଦୀ ତ ପ୍ରପର୍ କେଉଁଠୁ ଷ୍ଟାର୍ଟ ହେଇଛି ସେଟା ଆମକୁ ଆହୁରି ଉପରକୁ ଯିବାକୁ ପଡ଼ିବ, ବଟ୍ ଏଇ ଜାଗାକୁ ହିଁ ଆମେ ୟମୁନୋତ୍ରୀ ବା ମା ୟମୁନା ଭାବିକି ଆମେ ଏଇଠି ପୂଜା କରୁଛେ। ତ ଦେଖିପାରୁଥିବେ ପଛରେ କେମିତି ଆମର ସ୍ନୋ ହିଲ୍ ରହିଛି, ସବୁ ବରଫ ପାହାଡ଼ ଦେଖିପାରୁଥିବେ ମଝିରେ। ତାପରେ ଆମେ ଏଠି ପୂଜାର୍ଚ୍ଚନା କଲୁ, ବହୁତ ଶାନ୍ତି ଲାଗିଲା। ଇଏ ହେଉଛି ଆମର ଚାରିଧାମ ମଧ୍ୟରୁ ଗୋଟିଏ ଧାମ, ଯେଉଁଟାକି ୟମୁନୋତ୍ରୀ ଧାମ। ଦେଖିପାରୁଥିବେ ମା ୟମୁନୋତ୍ରୀକୁ ଆଉ ବହୁତ ଶାନ୍ତି। ଆମର ପ୍ରଥମ ଧାମ ଏଇଭଳି ଭାବରେ ଆମେ କ୍ଲିଅର କରିଥିଲୁ ବା ଏଇଭଳି ଭାବରେ ଆମର ପ୍ରଥମ ଧାମ, ଚାରି ଧାମରୁ ଆମେ ଫାଷ୍ଟ ଧାମ ୟମୁନୋତ୍ରୀ ଦର୍ଶନ କରିଥିଲୁ। ଦେଖିପାରୁଥିବେ କେଉଁ ଭଳି ଆମର ଗରମ ପାଣି ବାହାରୁଛି, ତ ସେ ପାଣି ଯାଇକି କଲେକ୍ଟ ହେଇକି ରହୁଛି। ତ।